तो चुनरी सजाई रे कृष्ण नाम की, मैं तो चुनरी सजाई रे कृष्ण नाम की, मैं तो बिंदिया सजाई रे कृष्ण नाम की, कृष्ण नाम की मन कृष्ण नाम की, कृष्ण नाम की, कृष्ण नाम की, मैंने बिंदिया सजाई रे कृष्ण नाम की, मैंने बिंदिया सजाई रे कृष्ण नाम की। आओ सखी आओ मुझे बिंदिया लगा दो। ହେ ସଖୀ ଆ, ମତେ ଟିକେ କୃଷ୍ଣ ନାମରେ ବିନ୍ଦିଆ ଲଗେଇଦେ। आओ सखी आओ मुझे बिंदिया लगा दो, नद नागर की दुल्हन सजा दो। आओ सखी आओ मुझे ऐसे सजा दो, नट नागर की दुल्हन सजा दो। ओ मैंने हे मैंने हे मैंने चुनरी सजाई रे कृष्ण नाम की, मन कृष्ण नाम की, बिंदिया सजाई रे ହରି ବୋଲ ହୁଳହୁଳି।
कृष्ण नाम। बिंदिया सजाई रे कृष्ण नाम की,
मैंने बिंदिया सजाई रे
कृष्ण नाम की।
ମୁରଲୀ କହିଲା, ତୁମେ କୃଷ୍ଣ ନାମରେ ବିନ୍ଦି ପିନ୍ଧୁଛ, କୃଷ୍ଣ ନାମରେ ଚୁନରି ପିନ୍ଧୁଛ, କୃଷ୍ଣ ନାମରେ ଚୁଡ଼ି ପିନ୍ଧୁଛ, ସବୁ ତୁମର କୃଷ୍ଣ ନା? ହଁ ପରା, ସବୁ କୃଷ୍ଣ। ହେଲେ ସେ କୃଷ୍ଣ କୋଉଦିନ ଆମକୁ ଟିକେ ଅଧରାମୃତ ଦେଲା ନାହିଁ। ହେଇ ଦେଖୁନୁ କୁଆଡ଼େ ପଳେଇଗଲେ ଯେ ଆମେ ପାଉନୁ। ଆମେ ଶାଶୁ ଶ୍ୱଶୁର ସେବା ଛାଡ଼ି, ଗାଈ ଦୁଆଳିଆ ଗାଈ ଗୁହାଳେ ବନ୍ଧା ହେଇଛନ୍ତି, ଗୋ ଗୋପୀ ଦୁଉଁଥିଲା ତାକୁ ଫୋପାଡ଼ି, କଅଁଳା ଛୁଆକୁ ସେମିତି ଖଟରେ ଶୁଆଇ, ବଂଶୀ ଡାକିଲା ରାଧା ରାଧା, ମୋତେ ଡାକିଲା, ତାକୁ ଡାକିଲା, ତାକୁ ଡାକିଲା, ସବୁ ଜାଗା ଘରୁ ବାହାରି ରାତି ଅଧରେ କୁଞ୍ଜ କାନରେ ପଶିଲୁ, ଏକାଠି ଖେଳୁଥିଲୁ, ବୁଲୁଥିଲୁ, ରାସ କରୁଥିଲୁ, ଚଟକିନା କୁଆଡ଼େ ପଳେଇଗଲା। ନା ଓହୋ, ତମକୁ ଛାଡ଼ି ପଳେଇଗଲେ? ନା ହଁ। ଆଚ୍ଛା କହ, ତୁ ସେ ଅଧରରେ କାହିଁକି ରହିଛୁ? ବଂଶୀ କହିଲା, ଶୁଣ, ମୁଁ ହେଲି ଗୋଟେ ବାଉଁଶର ପଗ। ମୁଁ ପ୍ରଥମେ ମୋ ବୁଦାରୁ ଅଲଗା ହେଲି। ହେ ମା, ବୁଦା କୋଉ ବୁଦା? ବାଉଁଶ ବୁଦାରୁ ବଇଁଶୀ ତିଆରି ହେବ ତ, ଇଏ ବାଉଁଶ ବୁଦାରୁ କଟା ହେଇକି ଖଣ୍ଡେ ଅଲଗା। ଯେତେବେଳେ ମୋ ବୁଦା, ମୋ ପରିବାର, ମୋ ବାପ ମା, ବନ୍ଧୁ ବାନ୍ଧବ, ପିଲା ଛୁଆଠାରୁ ମୋତେ କାଢ଼ି ଦିଆଗଲା, ମୁଁ ଟିକେ ଦୁଃଖ କରିନାହିଁ। ମୋତେ ପଗ ପଗ କରି ଧାରୁଆ କଟୁରରେ ସେ ତାକୁ ହାଣିଲା, ହାଣିବନି, ମୁଁ ଟିକେ ଦୁଃଖ କରିନାହିଁ। ଯେଉଁ ଖଣ୍ଡକ ସିଏ ପାଇଲା ବଇଁଶୀ ତିଆରି କରିବ, ତାକୁ ଚାଞ୍ଚି ଚୁଞ୍ଚିକି ସାଇଜି କଲା, ମୁଁ ବି ଟିକେ ଦୁଃଖ କଲି ନାହିଁ। କହିଲା ହଁ ତ ସେଇଆ ଆଉ ନା, ସେତିକିରେ ମୋ କଷ୍ଟ ସହିଲା ନାହିଁ, ମୋତେ ନେଇକି ନିଆଁ ଭିତରେ ସେକିଲା। ଯେଉଁ ଖଣ୍ଡ ବଇଁଶୀ ତିଆରି ହେବ, ନିଆଁ ଭିତରେ ତାକୁ ସେକିଲା। ସେକିଲା ପରେ ସେ ଟିକେ ପାକଳ ହେଇଗଲା। କହିଲା ଯେଉଁ ନିଆଁ ଭିତରେ କଷ୍ଟ ତାକୁ ବି ସହିଲି, ସେତିକିରେ ମୋ ଦୁଃଖ ଗଲା ନାହିଁ। ଗୋପୀମାନେ ଗୋଟେ ତତଲା ଲୁହାକୁ ତତେଇକିରି ମୋ ଉପରେ କେତେଟା କଣା କଲା ବଇଁଶୀରେ? ଆଜ୍ଞା, ବଇଁଶୀରେ କେତେଟା କଣା ବା ଉପରେ? 7ଟା ହେଇଥିବ। ଆଉ ଉପରେ କଣା ହେଲା ନାଇଁ କି? ବଇଁଶୀ ଉପରେ କଣା ନାହିଁ? କହିଲେ ମୋ ଉପର ତାକୁ କଣା କଲେ, ମୁଁ କିଛି କହିଲି ନାହିଁ। ହେଲେ ଶେଷରେ ଯେତେବେଳେ ବଜେଇଲା, ବାଜିଲା ନାହିଁ, କହିଲା ଆଲୋ ଆଲୋ, ଆ ଦୁଇ ପଟ ଗଣ୍ଠି ତ କଣା ହେଇନି, ଏପଟ ଗଣ୍ଠି ସେପଟ ଗଣ୍ଠି। ସେଇଠୁ ମୋଟା ଆଉ ଟିକେ ମୋଟା ଲୁହାରେ ଏକଡ଼ କଣେଇ ଫୁଟେଇ ଦେଲା, ସେକଡ଼ ଫୁଟେଇ ଦେଲା। ମୋତେ ଟିକେ ଟେକିକି ଦେଖ, ମୋ ଭିତରୁ ହେଉଛି ଶୂନ, ମାନେ ଏକଡ଼େ କଣା ସେକଡ଼େ କଣା, ମୋ ଭିତର ଶୂନ, ମୋ ଉପର ହେଉଛି ଶୂନ। ଯିଏ ଭିତର ଶୂନ ବାହାର ଶୂନ, ତାକୁ ଭଗବାନ ଅଧରାମୃତ ପ୍ରଦାନ କରନ୍ତି। ବୋଲିଆନନ୍ଦ କନ୍ଦ ଭଗବାନ କି ତେଣୁ ହେ ମଣିଷ, ତୁ ନିଜକୁ ପ୍ରଭୁଙ୍କ ପାଖରେ କ'ଣ କର?
ଜୟ।
ଶୂନ କରିଦେ, ସମର୍ପଣ କରିଦେ। ପ୍ରଭୁ ରଖିଲେ ହରି, ନ ରଖିଲେ ହରି, ମୋର କିଛି ଯିବାର ନାହିଁ। ତାହେଲେ ମଣିଷ କ'ଣ କହିଲା? ମୁଁ ହେଉଛି ଦାସ।
କହିଲା, ଆଚ୍ଛା ଆଚ୍ଛା, ତୁ କୋଉଠୁ ଆସିଛୁ? କୁତ ଆୟାତଃ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଣିଷ ଦେଲା, ଈଶ୍ୱର ବଂଶ ଜୀବ ବିନାଶୀ ଚେତନ ଅମଲ ଭଜ ସୁଖ ରାଶି। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଈଶ୍ୱର ଅଂଶ କହିଲେ, ପ୍ରଭୁ ମୁଁ ଆପଣଙ୍କ ଠାରୁ ଆସିଛି। ସେ ଗାଁ ନାଁ କହିଲା, କନ୍ଦରପୁର, କଟକ, ଯଶପଡ଼ା କହିଲା, କ'ଣ କହିଲା? ମୁଁ ଆପଣଙ୍କ ଠାରୁ ହିଁ ଆସିଛି। ଆଉ କେଉଁଠୁ ଆସିଛି କ'ଣ? ଈଶ୍ୱର ଅଂଶ। ଭଗବତ ଗୀତାରେ କହିଲେ ଅର୍ଜୁନରେ, ମମୈବାଂଶ ଜୀବ ଲୋକ, ମମ ଏବେ ଅଂଶ ଜୀବ, ମୋର ଗୋଟିଏ ଅଂଶ ହେଉଛି ଜୀବ। ଆଉ ପ୍ରତ୍ୟେକ ଜୀବ ସେ ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ମୁକୁନ୍ଦ ଭଗବାନ ଗୋବିନ୍ଦଙ୍କର ଅଂଶ। ତେଣୁ ଆନନ୍ଦକୁ ଅନୁଭବ କରିବାର ଶକ୍ତି ଭଗବାନ ଏଇ ମଣିଷ ଶରୀରକୁ ହିଁ ଦେଇଛନ୍ତି। ବୁଝିଲେ ମା? ଏଇଠି ଆମେ ଯେତେ ମଣିଷ ବସିଛେ, ଯଦି ଗୋଟେ ବିଲେଇ ଛୁଆକୁ ଧରି ଆଣି ଏଇଠି ଘୋଡ଼େଇ ଦେବ, ସିଏ କ'ଣ ତାଳି ମାରିବ, ହୁଳୁହୁଳି ପକେଇବ କି ଖୁସି ହେବ, ମୁଣ୍ଡ ହଲେଇବ? କାହିଁକି ହଲେଇବ ନାହିଁ? ନା, ସେ ଆନନ୍ଦଟା ଅନୁଭବ କରିବାର ଶକ୍ତି ଭଗବାନ ତାକୁ ଦେଇନାହାନ୍ତି। କୁକୁର, ଛେଳି, ମେଣ୍ଢା ଯିଏ ଏଠି ଥିବେ ମୋଟେ ସେ ଆନନ୍ଦ ଅନୁଭବ କରିପାରିବେ ନାହିଁ। ମଣିଷ ଯେହେତୁ ଆନନ୍ଦକୁ ଅନୁଭବ କରିବାର ଶକ୍ତି ତା ପାଖରେ ଭଗବାନ ଦେଇଛନ୍ତି, ତେଣୁ ସେ ଆନନ୍ଦ କନ୍ଦ ସଚିଦାନନ୍ଦଙ୍କର ଅଂଶ। କହିଲେ, ଆଚ୍ଛା ଆଚ୍ଛା, କିମ୍ କରୋସି, କ'ଣ କରୁଛୁ ବତା? 3 ନମ୍ବର ପ୍ରଶ୍ନ। ମଣିଷ କହିଲା, ନାମ ସଂକୀର୍ତ୍ତନମ। କହିଲେ, ପ୍ରଭୁ ମୁଁ ସଦାବେଳେ ଆପଣଙ୍କ ନାମଟାକୁ ଟିକେ କୀର୍ତ୍ତନ କରୁଛି, ଶ୍ରୀକୃଷ୍ଣ ଗୋବିନ୍ଦ ନା ହରି ନାରାୟଣ ଟିକେ ପ୍ରଭୁ ଆପଣଙ୍କୁ ମୁଁ ଡାକୁଛି। କେବେଠାରୁ ଡାକିଲୁଣି? ନା, ମା ଗର୍ଭରୁ ଡାକୁଥିଲି, ପଦାକୁ ଆସିଲେ ବି ଡାକୁଛି। ଆহ, ବଢ଼ିଆ ବଢ଼ିଆ ବଢ଼ିଆ। କିମ୍ କରିଷ୍ୟତି, କ'ଣ କରିବୁ କହ। ସେଦିନ ସେ ମଣିଷ କହିଥିଲା, ପ୍ରଭୁ ମରଣମ ଯାବତ ସ୍ମରାମି, ଯେତିକି ଦିନ ପର୍ଯ୍ୟନ୍ତ ମୋ ପିଣ୍ଡରେ ଆପଣ ଇଏ ଜୀବନ ଦୀପଟା ଜଳେଇଛନ୍ତି, ଦୀପରୁ ଦୀପ ନ ସରିଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭୁଲିବି ନାହିଁ, ମରିବା ପର୍ଯ୍ୟନ୍ତ ମନେ ରଖିବି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏଥର ଆପଣମାନେ ବିଚାର କରିବେ, ମୁଁ ଭଗବାନଙ୍କର ଦାସ, ମୁଁ ଈଶ୍ୱରଙ୍କ ଠାରୁ ଆସିଛି, ମୁଁ ଭଗବାନଙ୍କ ନାମ କୀର୍ତ୍ତନ କରୁଛି, ମରିବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଭୁଲିବି ନାହିଁ। ଏ ଚାରିଟା ଉତ୍ତର ଆପଣ ଆଜି ଜାଣିଲେ କାମରେ ଲାଗିବ? ଲାଗିପାରିବ? ଯେତିକି ଲାଗିବ। ଏଇ ଚାରିଟା ଉତ୍ତର ଯଦି ଆମକୁ ପିଲାଦିନ ଠାରୁ ଶିଖା ହେଇଥାନ୍ତା, ଆମ ପୁଅ କ'ଣ ଆଉ ମୋବାଇଲ କିଣିଥାନ୍ତା? ଆମ ଝିଅ କ'ଣ ହାତରୁ କାଚ ଓହ୍ଲେଇ ଜିନ୍ ପ୍ୟାଣ୍ଟ ଚିପା ସାର୍ଟ ପିନ୍ଧି ବଜାରରେ ବୁଲିଥାନ୍ତା? ଆମ ପୁଅ କ'ଣ ବ୍ରଏଲର କୁକୁଡ଼ା ଭଳିଆ ଇଏ ଡାହାଣ ଚଞ୍ଚା, ବାଁ ଚଞ୍ଚା, ପଛ ଚଞ୍ଚା, ଉପରେ ଚୂଳ କରିକି ବଜାରରେ ବୁଲିଥାନ୍ତା? ବୁଲୁନାହାନ୍ତି? ଏ ପୁଅ ଆମର ବଢ଼ିଆ ପୁଅ, ବଢ଼ିଆ ଚୁଟି, ମୋଟେ ସେମିତି ଚୁଟି କାଟିବୁନି, ବୁଝିଲେ? ଏବେ ପୁଅ ପିଲା ଗୁଡ଼ାକ ଏମିତିଆ ବେଶ, ବ୍ରଏଲର କୁକୁଡ଼ା ତାକୁ କହେ, ଏସବୁ ବ୍ରଏଲର କୁକୁଡ଼ା ଭଳିଆ ଆମ ପୁଅ ଗୁଡ଼ାକ ଚୁଟି କାଟିକି ବୁଲିଲେଣି। କେଉଁଠି ଇଏ ଫ୍ୟାସନ୍ ଥିଲା ଆମେ ଜାଣିନୁ। ବାଁ ପଟ ଚଛା, ଡାହାଣ ପଟ ଚଞ୍ଚା, ପଛ ଚଞ୍ଚା,